ମନ ପୁରା ଶାନ୍ତି ହେଇଗଲା।
ହଁ, ହେଲେ ସବୁ ଏକାବେଳେ ଖାନା, ଏତେ ଖାଇଦେଲେ ପେଟ ଖରାପ ହେଇଯିବ, ବୁଝିଲୁ?
ଓହୋ ଓହୋ, ଆରେ ଏମାନେ କଣ ଖାଉଛନ୍ତି କିରେ? ଯାଇକି ଦେଖେ। ଆରେ ପିଲେ, କଣ ଖାଉଛ କିରେ?
ନାନୀ, ଚାଲେ ପଳେଇବା, ଏ କୁମ୍ଭୀର ଆମକୁ ଖାଇବାକୁ ଆସିଲାଣି।
ଆରେ ଆରେ, ରୁହ ରୁହ, ଆଉ ମୁଁ ଖାଇବିନି ତୁମକୁ। ଆଉ ଘରୁ ପୁରା ପେଟେ ପଖାଳକୁ ଶାଗ ଭଜା ଆଉ ବଡ଼ିଚୁରା ଦବେଇକି ଆଇଛି, ପେଟ ପୁରା ଫୁଲ।
ତାହେଲେ ଏଠିକି କାହିଁକି ଆସିଛ?
ନାଇଁ, ଏମିତି ପଚାରୁଥିଲି। ଆଉ କଣ ଚାବୁ ଚାବୁରି ଖାଉଛ ବା? ମତେ ଟିକେ ଦଉନ, ମୁଁ ମୋ ଭାରିଜା ଆଉ ପୁଅ ପାଇଁ ନେବି।
ଆମେ ଜାମୁ କୋଳି ଖାଉଛୁ, ନବ?
ହଁ ହଁ, ଦଉନୁ, ଦେ ଦେ ଦିଟା।
ଟୁଆ, ସେତକ କୋଳି ତାକୁ ଚାଲି ଦେଇକି ପଳେଇବା। ଇଏ ଆସିଲାଣି ମାନେ ବାଘ ଆଉ ବିଲୁଆ ବି ଆସୁଥିବେ।
ହଉ, ନିଅ ଏତକ ଜାମୁ କୋଳି, ଘରେ ବସିକି ଖାଉଥାଅ, ଆମେ ଚାଲିଲୁ।
ଆରେ ବା, ବଢିଆ ବଡ ବଡ କୋଳି ହେଇଛି। ଯାଉଛି ଆମ ଘର ମୁଣିକୁ ଦେବି। ଆରେ କୁଆଡେ ଗଲ? ତମ ପାଇଁ କଣ ଆଣିଛି ଦେଖ। ଗେଲି, ଏ ଗେଲି, ଆରେ ଆସ ଦେଖ ତମ ପାଇଁ କଣ ଆଣିଛି।
କଣ ହେଲା? କଣ ଆଣିଛ? ହାତୀ ମୁଣ୍ଡଟା ଆଣିଛ?
ନାଇଁ ନାଇଁ, ଜାମୁକୋଳି ଆଣିଛି। ଆহ, ବଢିଆ ମିଠା ଲାଗୁଛି, ଖାଇକି ଦେଖୁନା। ସେ ଟୁଆଁ ଟୁଇଁଠୁ ଆଣିଥିଲି।
ଦେଲ ଦେଲ ଦେଖିଆ। ଆରେ ବା, ବଢିଆ ଲାଗୁଛି। ଆଉ କଣ ଆଣିଛ?
ଆଉ କଣ ଆଣିବି? ଆଉ କିଛି ନାହିଁ।
କିଛି ନାହିଁ? ବାଡି ପଡା, ମୋ ଛାଞ୍ଚୁଣି କୁଆଡେ ଗଲା?
ଆଲୋ ବୋଲୁ,
ସକାଳୁ ପେଟେ ଖାଇକି ପଳଉଛ, ଯାଇକି ସେ ବାଘ ବିଲୁଆ ସହିତ ଖଟି କରୁଛ। ଶିକାର ଫିକାର ତ କିଛି ଆଣୁନ। ଆମେ କଣ ଏଇଠି ଭୋକ ଉପାସରେ ଘରେ ମରିବୁ? କାଲିଠୁ ମୁଁ ପଦାକୁ ଯିବି, ଆଉ ତମେ ଘରେ ରହିକି ରୋଷେଇ କରିବ ଆଉ ପୁଅର ଝାଡା ପୋଛିବ, ହେଲା?
କଣ କହିଲ? ପୁଅ ଝାଡା ମୁଁ ସଫା କରିବି? ମୁଁ ସେ ଟୋକାକୁ ରଖିପାରିବିନି। ତାର ଭଲ ମନ୍ଦ ଗୋଟେ କିଛି ନାହିଁ। ସେ ପୁରା ଯାଇଛି, ପୁରା ଛେଲି ହେଇଯାଇଛି ସେ। ମୁଁ କାଇଁ ତାକୁ ରଖିବି?
ତାହେଲେ ଖାଲି ବୁଲୁଛ କଣ ପାଇଁ? ସେ ସୁଧିଆ କୁମ୍ଭୀର ତା ସ୍ତ୍ରୀକୁ କେତେ କଣ ଶିକାର କରି ଆଣିକି ଦଉଛି। ତମକୁ ବାହା ହେଇକି ମୋ ଜୀବନଟା ପୁରା ନଷ୍ଟ ହେଇଗଲା। ମୁଁ ମୋ ବାପା ଘରକୁ ନହେଲେ ପଳେଇ ଯିବି।
ସେ ବେକାରିଆ କଥା ଜମା କୁହନି। ଘରକୁ ଆସିଲେ ମୁଣ୍ଡଟାକୁ ଗୋଟେ ଟିଣ କରିଦଉଛି, ବଦମାସ ମାଇକିନା।
ବା, ମୋ ପାଇଁ କଲିଜା ଆଣିଛୁ? ମୁଁ କଲିଜା ଖାଇବି।
କଲିଜା ଖାଇବ? ମୋ କଲିଜା ଖାଇଦଉନୁ।
ହଁ, ଖାଉଛି।
ଆଲୋ ବୋଲୁ, ଆରେ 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 ଆରେ, ସତରେ ଖାଇଦବୁ ନା କଣ? ଛାଡ ଛାଡ।
ହେଇଟି ମୋ ପୁଅ କଲିଜା ଖାଇବାକୁ ଇଚ୍ଛା କରିଛି ମାନେ ଖାଇବ। ଯାଅ, କଲିଜା ନେଇକି ଆସ।
କଲିଜା? କାହା କଲିଜା ଆଣିବି?
ସେ ଟୁଆଁ ଟୁଇଁଙ୍କ କଲିଜା ଯାଅ ନେଇକି ଆସିବ। ତାଙ୍କ ଜାମୁକୋଳି ଏତେ ମିଠା ହେଇଥିବ ମାନେ ତାଙ୍କ କଲିଜାଟା କେତେ ମିଠା ନ ହେଇଥିବ। ଯାଅ।
ହଁ ହଁ, ଯାଉଛି। ବେକାରିଆ ସ୍ତ୍ରୀ ଲୋକଟା ସବୁବେଳେ ଗୋଟେ ମୋ ଉପରେ ଗେରେ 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 ହଉଛି, ବଦମାସ ମାଇକିନା।
ମଉସା, କଣ ହେଲା?
ନାଇଁ ନାଇଁ, କଥା କଣ କି, ତମେ ଯୋଉ ଜାମୁକୋଳି ଦେଇଥିଲ ସେଇଟା ମୋ ଭାରିଜାକୁ ଭାରି ପସନ୍ଦ ଆସିଛି। ସେଇଥିପାଇଁ ସେ ତୁମ ପାଇଁ ବଢିଆ ବଢିଆ ଖାଇବା ରୋଷେଇ କରିଛି। ତୁମେ ମାନେ ମୋ ସହ ଆସ, ପେଟ ପୁରା ଖାଇକି ଯିବ।
ନାଇଁ ନାଇଁ ନାଇଁ, ଆମେ ଯିବୁନି। ତୁମେ ଯଦି ସେଠିକି ଆମକୁ ନେଇକି ମାରିକି ଖାଇଦବ?
ଯଦି ମାରିକି ଖାଇବାର ଥିଲା ତାହେଲେ ଘରେ ପଶିକି ମାରିକି ଖାଇଥାନ୍ତି, କଣ ପାଇଁ ଡାକିଥାନ୍ତି?
ନାନୀ, ଚାଲୁନୁ, କୁମ୍ଭୀର ଘରେ କେମିତି ରୋଷେଇ ହୁଏ ଯାଇକି ଦେଖିବା ଆଉ ଖାଇବା। ବଢିଆ ମଜା ହବ।
ହଉ ଚାଲ, ଆଉ ଯଦି ଆମ ସହ କିଛି କଲ ଆମେ ତମକୁ ଛାଡ଼ିବୁନି।
ଆରେ ଆରେ, ନାଇଁ ନାଇଁ, ସେମିତି କିଛି କରିବିନି, ଆସ ଆସ।
ନାନୀ, କୁମ୍ଭୀର ଘର ଆଉ କେତେ ବାଟ? ମତେ କାଇଁ ଧୀରେ ଧୀରେ ଡର ଲାଗିଲାଣି, ଚାଲ ଘରକୁ ପଳେଇବା।
ଆଉ ଘରକୁ ନୁହଁ, ଏବେ ସିଧା ଆମ ପେଟକୁ ଯିବ।
ମାନେ?
ମାନେ ମୋ ସ୍ତ୍ରୀ ତୁମକୁ ଖୋଇବାକୁ ନୁହଁ, ମାରିକି ଖାଇବାକୁ ପଠେଇଥିଲା। ତାକୁ ତୁମ କଲିଜା ଦରକାର। ତୁମ କଲିଜା ଭାରି ମିଠା ହେଇଥିବ, ମୋ ପୁଅ ଖାଇବ ଆଉ ମୋ ସ୍ତ୍ରୀ।
ନାନୀ, ଏବେ କଣ ହବ? ଆମକୁ ମିଛ କହିକି ଘରୁ ଡାକି ଆଣିଲା ମିଛୁଆ କୁମ୍ଭୀର।
ହଁ ଟୁଆଁ, ଆମକୁ ଘରୁ ଆସିବାର ନଥିଲା। ହଉ, ତୁ ବ୍ୟସ୍ତ ହନା, ମୁଁ କଣ ଗୋଟେ ଉପାୟ ଭାବୁଛି। ହଁ, ସେ ମାଙ୍କଡ ଗପ ମନେ ପଡିଲା।
ହଁ ହଁ, ସେଇ ଉପାୟ କଲୁ ଦେଖିବା।
ଟୁଆଁ।
ନାନୀ।
କାଇଁ ହସୁଛ କିରେ?
ମଉସା, ତୁମ ଅବସ୍ଥା କଣ ହବ ଭାବିକି ହସ ଲାଗୁଛି।
ମାନେ?
ମାନେ ତୁମ ସ୍ତ୍ରୀ ପିଲା ଆମ କଲିଜା ଖାଇବାକୁ ଅନେଇ ବସିଛନ୍ତି। ହେଲେ କଲିଜା ତ ଆମେ ସାଙ୍ଗରେ ଆଣିନୁ, କଲିଜାକୁ ତ ଆମେ ଘରେ ଥୋଇ ଦେଇକି ଆସିଛୁ। ଏବେ ତୁମ ସ୍ତ୍ରୀ ତୁମକୁ ଖାଲି ହାତରେ ଦେଖିଲେ କଣ ହବ, ସେଇ କଥା ଭାବୁଛି।
ଆରେ ସେ କହିବନି ରେ, ହାତରେ ଯାହା ପାଇବ ଧରିକି ପିଟିବ। ଆରେ କଲିଜା ନା ଆଣିକି ଆସ ରେ। ଆରେ କୋଉଠି ରଖିଛ, ଆଣିକି ଆସ।
ହଉ, ଆମକୁ କୂଳକୁ ନେଇ ଚାଲ, ଆମେ ଘରୁ କଲିଜା ନେଇକି ଆସିବୁ, ହେଲା?
ହଉ ହଉ।
ହଉ ମଉସା, ତମେ ଏଇଠି ବସିଥାଅ, ଆମେ କଲିଜା ନେଇକି ଆସୁଛୁ।
ହଉ ହଉ, ଜଲ୍ଦି ଆସିବ। ହୁଁ, ଯାଅ।
ତୁଇ ନାନୀ, ଦୌଡ଼େ ଦୌଡ଼େ, ଚାଲ ପଳେଇବା।
ଏଠି କଣ ଏମିତି ଶୋଇଛନ୍ତି? ଇଏ ତ କଲିଜା ଆଣିବାକୁ ଯାଇଥିଲେ। ହୟୋ, ଏଠି କଣ କରୁଛ? କଲିଜା କାଇଁ?
ଆରେ ତମମାନେ କାଇଁ ଆସୁଥିଲ? ମୁଁ କଲିଜା ନେଇକି ଯାଇଥାନ୍ତି। ଆରେ ସେ ଟୁଆଁ ଟୁଇଁ ତାଙ୍କ କଲିଜା ଘରେ ଛାଡ଼ି ଦେଇକି ଆସିଥିଲେ ତ, ସେଇଥିପାଇଁ ତାଙ୍କୁ ମଝି ନଈରୁ ପୁଣି କୂଳକୁ ଆଣିବାକୁ ପଡିଲା। ଆଉ ସେମାନେ ଯାଇଛନ୍ତି କଲିଜା ଆଣିବାକୁ, କଲିଜା ଆଣିକି ଆସିଥିଲେ ମୁଁ ନେଇ ଘରକୁ ଯାଇଥାନ୍ତି।
ମୋ କଲିଜା ଗଲା।
ଆରେ ଆରେ, ୟାର କଣ ହେଲା?
ହୟୋ, ମୂର୍ଖ କୋଉଠିକାର, ତୁମ ମୁଣ୍ଡରେ କଣ ବୁଦ୍ଧି ସୁଦ୍ଧି କିଛି ନାହିଁ?
ଆରେ ବାଡଉଛ କଣ ପାଇଁ?
କାଇଁ ବାଡଉଛି? ସେମାନେ ତୁମକୁ ବୋକା ବନେଇକି ପଳେଇଗଲେ, ତମେ କଣ ଜାଣିପାରିଲନି? କଲିଜାଟା ଶରୀରର ଛାତି ଭିତରେ ଥାଏ, ବାହାରେ କେମିତି ରହିବ? ସେ ମାଙ୍କଡ କୁମ୍ଭୀର ଗପ ବୋଧେ ତମେ ପଢିନ। ଅପାଠୁଆ ମୂର୍ଖ କୋଉଠିକାର।
ଟୁଆଁ, ମଉସାର ଅବସ୍ଥା ଦେଖିଲୁ?
ହଁ ଟୁଇ ନାନୀ, ବଢିଆ ମଜା ଲାଗୁଛି। ମଉସା, କଲିଜା ଖାଇଥାନ୍ତ, ଏବେ ମାଡ଼ ଖାଅ।
ଚାଲ ଚାଲ, ଘରକୁ ପଳେଇବା।
ଚାଲେ।
ହଉ ହଉ, ରୁହରେ ପିଲେ, ତମକୁ ଛାଡ଼ିବିନି ମୁଁ, ଜମା ଛାଡ଼ିବିନି ତମକୁ। ରୁହ ରୁହ।
ସବୁ ତ